ଛାତ୍ରଛାତ୍ରୀମାନେ, ଗତ ପାର୍ଟସ୍ ଯାହାକି ପାର୍ଟସ୍ 17ରେ ତୁମେମାନେ ଦେଖିବାକୁ ପାଇପାରିଲ ଏହିଭଳି ହ୍ୱାଟ୍କୁ ବ୍ୟବହାର କରି କେମିତି what is, what am, what are, what was, what were, what have, what has, what had ଆକୁ ପୁଣି ବ୍ୟବହାର କରି ଆଉ କିଛି ବାକ୍ୟ ଲମ୍ବା ଲମ୍ବା କରିକିରି କେମିତି ଆମେ ସେଣ୍ଟେନ୍ସ ମେକିଂ କରିବା ତାହା ଉପରେ ଗତ ପାର୍ଟସ୍ 17ରେ ମୁଁ ବୁଝେଇଦେଲି। ଆଉ ତୁମେମାନେ ମଧ୍ୟ ଅତି ସୁନ୍ଦର ସୁନ୍ଦର ଭାବରେ ହୋମୱାର୍କ କରି ସମ୍ପୂର୍ଣ୍ଣ ସଠିକ୍ କରି ମୋ ପାଖକୁ ହ୍ୱାଟ୍ସଅପ୍ ଯୋଗେ ପଠାଇଥିଲ। ବାହ ବାରେ, ବହୁତ ଖୁସିର ବିଷୟ। କିନ୍ତୁ ଆଜି ମଧ୍ୟ ମୁଁ କହିବାକୁ ଚାହୁଁଛି, ଆଜିର ଏହି ଭିଡ଼ିଓରେ ହ୍ୱାଟ୍ସକୁ ନେଇକରି ମଧ୍ୟ ପୁଣି ଆମେ ଆଲୋଚନା କରିବା। ତାହା ହେଉଛି ହ୍ୱାଟ୍ ଡୁ, ହ୍ୱାଟ୍ ଡଜ୍। ଏହି ହ୍ୱାଟ୍ ଡୁ ଆଉ ହ୍ୱାଟ୍ ଡଜ୍କୁ ବ୍ୟବହାର କରି ଆମେ କେମିତି ଲମ୍ବା ଲମ୍ବା ସେଣ୍ଟେନ୍ସ ମେକିଂ କରିପାରିବା ତାହା ଉପରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ଏଇଠି ଲକ୍ଷ୍ୟ କର, ହ୍ୱାଟ୍ ଡୁ ଏବଂ ହ୍ୱାଟ୍ ଡଜ୍ କହିଲେ ବିଶେଷ କରି ସିମ୍ପଲ୍ ପ୍ରେଜେଣ୍ଟ ଉପରେ ହିଁ ଆମେ ଏଇଠି ଆଲୋଚନା କରୁଛେ। ଯେହେତୁ ହ୍ୱାଟ୍ ଡୁ ଏବଂ ହ୍ୱାଟ୍ ଡଜ୍ କେବଳ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ହିଁ ଆସିଥାଏ, ତାହା କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଗତ ଦିନମାନଙ୍କ ଭଳି ପୁଣି ଆଜି ମଧ୍ୟ ମୁଁ ତୁମମାନଙ୍କୁ ହୋମୱାର୍କ ଦେବି। ଆଉ ଯେଉଁ ବ୍ୟକ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ସଠିକ୍ ଆନ୍ସର କରି ମୋତେ ହୋମୱାର୍କ ପଠାଇବେ, ତାହାଙ୍କର ନାମ ଏବଂ ଫଟୋକୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆଉ ସମ୍ପୂର୍ଣ୍ଣ ପ୍ରଶଂସାର ସହିତ। ତ ଚାଲ ଆଜିର ଭିଡ଼ିଓ ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଏହି ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତୋଟି ସେଣ୍ଟେନ୍ସ ଲେଖିଛି ଯାହାକି ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଆଧାରିତ, ଆଫର୍ମେଟିଭ୍ ଏବଂ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ଏବଂ WH କ୍ୱେଶ୍ଚିନ୍କୁ ବ୍ୟବହାର କରି କେମିତି ମୁଁ ସେଣ୍ଟେନ୍ସ ଓଡ଼ିଆରେ ଲେଖିଛି, ତାକୁ ଆମେ କେମିତି ଇଂରାଜୀରେ କନଭର୍ଟ କରିବା ଧ୍ୟାନର ସହିତ ଦେଖ। ଏଠି ଲକ୍ଷ୍ୟ କର, ପ୍ରଥମ ସେଣ୍ଟେନ୍ସ, ତୁମେ ଇଂରାଜୀ ଜାଣ। ଏଇଠି ଆଫର୍ମେଟିଭ୍ ସେଣ୍ଟେନ୍ସ, ତୁମେ ଇଂରାଜୀ ଜାଣ, ମାନେ କେହି ଜଣେ କହୁଛି ତୁମେ ଇଂରାଜୀ ଜାଣ ବୋଲି। ଓକେ, ତ ଏଇଠି ନେଗେଟିଭ ନୁହଁ କି ଇଣ୍ଟରଗେଟିଭ ବି ନୁହଁ। ଆକୁ ଆମେ କେମିତି ସେଣ୍ଟେନ୍ସ ଇଂଲିଶରେ ଲେଖିବା ଦେଖ। ତୁମେ ଇଂରାଜୀ ଜାଣ, ତୁମେ ପାଇଁ ଆମେ କ'ଣ? ୟୁ। ଓକେ, ତ ନୋ, ଜାଣିବାକୁ କ'ଣ କହନ୍ତି ଇଂରାଜୀରେ? Know, KOW, you know, ତୁମେ ଜାଣ। କ'ଣ ଜାଣ? ଇଂରାଜୀ। ଓକେ, you know English. ତ ଏହି ଯେଉଁ ଆମେ ଦେଖିଲେ ସେଣ୍ଟେନ୍ସ, ତୁମେ ଇଂରାଜୀ ଜାଣ, you know English, ଯଦି ଆକୁ ଆମେ ତୁମେ ଇଂରାଜୀ ଜାଣ ନାହିଁ କରିଦେବା କ'ଣ ହେବ? ଏଠି ଲେଖା ହେଇଛି you know English, ତୁମେ ଇଂରାଜୀ ଜାଣ। ତୁମେ ଇଂରାଜୀ ଜାଣ ନାହିଁ ଯଦି ହେବ କ'ଣ ହେବ? ତ ସେଇଠି ଦେଖ, ତୁମେ ଇଂରାଜୀ ଜାଣ ନାହିଁ, ତାହେଲେ you don't know, don't ଗୋଟେ ପଳେଇ ଆସିଲା। Okay, you not know, you do not know English. Okay, you do not know English ବା ଆକୁ ଟିକେ ମଡର୍ନ ଇଂଲିଶ କରିଦେବା, ଭଲ ଶୁଭିବ। You don't know English କେମିତି ହେବ ଦେଖ। You don't know English, U DON କରିଦେବା, ଉପରେ ଗୋଟେ ଆପୋଷ୍ଟ୍ରଫ କମା ଦେଇକିରି ଟିଟେ ଲେଖିଦେବା, you don't know English. Okay, ତୁମେ ଜାଣ ଇଂରାଜୀ, କିନ୍ତୁ ତୁମେ ଇଂରାଜୀ ଜାଣ ନାହିଁ ଯଦି କରିବା, you don't know English. ତ କହିବା ସମୟରେ କେମିତି କହିବା? You don't know English. Okay, ଏହିଭଳି କହିବା। ଯଦି ଜାଣ, you know English, ଏହିଭଳି କହିବା। ଯଦି ଏହି ପରିସ୍ଥିତିରେ ଆମେ ଯଦି କହିବା ତୁମେ ଇଂରାଜୀ ଜାଣ କି, ତାହେଲେ କେମିତି କହିବା? ତ ତୁମେ ଇଂରାଜୀ ଜାଣ କି କହିଲେ ଏବେ ଦେଖ, ତୁମେ ଇଂରାଜୀ ଜାଣରୁ ଗୋଟେ ନୂଆରେ ଗୋଟେ କ୍ରିଏଟ୍ ହେଇଯିବ କ'ଣ? ଡୁଟେ। ସେ କୋଉଠି ଆସିବ? ଆଗରେ ରହିବ। Do you know. Okay, ନୂଆରେ ଗୋଟେ ଡୁଟା କ୍ରିଏଟ୍ ହେଲା, ମାନେ କୋଉଠୁ? ଏଇଠୁ ଆସିଲା ଆଗକୁ ଡୁଟା। ଓକେ, ତୁମେ ଇଂରାଜୀ ଜାଣ କି? Do you know English? ତୁମେ ଇଂରାଜୀ ଜାଣ କି? Do you know English? ତୁମେ ଓଡ଼ିଆ ଜାଣ କି? Do you know Odia? Okay, ଏହିଭଳି। ସେହିଭଳି ଏଠି ଲକ୍ଷ୍ୟ କର, ତୁମେ କ'ଣ ଇଂରାଜୀ ଜାଣ? ତୁମେ କ'ଣ ଇଂରାଜୀ ଜାଣ? ତ ଏଠି ଲକ୍ଷ୍ୟ କର, କ'ଣଟେ ନୂଆରେ ଆଡ୍ ହେଇଛି। ତୁମେ କ'ଣ ଇଂରାଜୀ ଜାଣ? ଏଇଠି ଆସିଗଲା କ'ଣକୁ ଇଂରାଜୀରେ କ'ଣ କହନ୍ତି ଭଲ ଭାବରେ ଜାଣିଛ। ଓକେ, କ'ଣକୁ ହ୍ୱାଟ୍ କହନ୍ତି। ତ ତୁମେ କ'ଣ ଇଂରାଜୀ ଜାଣ? ହ୍ୱାଟ୍ ଦେଖ, ହ୍ୱାଟ୍ ଡୁ, ଏଇଠି ଆଉ କିଛି ଚେଞ୍ଜ ନାହିଁ। ତୁମେ କ'ଣ ଇଂରାଜୀ ଜାଣ କହିଲେ ଏହି ହ୍ୱାଟ୍ଟା ଏଇଠି ଲଗେଇଦେବା। What do you know English? ତୁମେ ଇଂରାଜୀ ଜାଣ କି? ଟ୍ରାନ୍ସଲେଟ୍ କ'ଣ ହେଇଛି? Do you know English? ତୁମେ କ'ଣ ଇଂରାଜୀ ଜାଣ? ଏଇଠି ଲକ୍ଷ୍ୟ କର, ତୁମେ ଇଂରାଜୀ ଜାଣ କି? Do you know English? କିନ୍ତୁ ତୁମେ କ'ଣ ଇଂରାଜୀ ଜାଣ, ତାହେଲେ କ'ଣ ହେଇଯାଉଛି? କିଛି ଚେଞ୍ଜ ନାହିଁ। ଏଠି କ'ଣ ପାଇଁ ହ୍ୱାଟ୍ଟା ଏଇ ଜାଗାରେ ଥୋଇଦେବା। ଏଇଠି ଥୋଇଦେଲେ ଆମର କାମ ତମାମ। ଓକେ, ତ "What do you know English?" ସେଇଟାକୁ ହିଁ ଆମେ ଏଇଠି ହ୍ୱାଟ୍ଟେ ଥୋଇ ଦେଇକି ଆକୁ ଆଣିକିରି, ଆକୁ ଟେକିକି ଆଣିକି ଏଇଠି ଥୋଇଦେବା। ଓକେ, ତ ହ୍ୱାଟ୍ ପରେ ଡୁ ଛୋଟ ଡି ହେବ ନା, ତେଣୁକି ସ୍ମଲ୍ ଲେଟର ଡି କରି ଡୁ ଲେଖିବା। What do you know English? Okay, ତୁମେ କ'ଣ ଇଂରାଜୀ ଜାଣ କି? What do you know English? ତୁମେ କ'ଣ ଇଂରାଜୀ ଜାଣ କି? What do you know English? ଏହିଭଳି ବାରମ୍ବାର କହିବାକୁ ପଡ଼ିବ। ଦେଖ, ଗୋଟେ କଥା କହିଦେଉଛି, ଭାଷା ଯେକୌଣସି ଭାଷା, ହିନ୍ଦୀ ହଉ, ଇଂଲିଶ ହଉ, ତାମିଲ ହଉ, ଉର୍ଦ୍ଦୁ ହଉ, କନ୍ନଡ଼ ହଉ, ଯେକୌଣସି ଭାଷା, ଭାଷା ଭାଷା ହିଁ ହୁଏ। ଭାଷା ଶିଖିବାରେ ଶିକ୍ଷିତ ଅଶିକ୍ଷିତ କୌଣସି ତାରତମ୍ୟ ନାହିଁ। ଜଣେ ଅଶିକ୍ଷିତ ଲୋକ ମଧ୍ୟ ଇଂରାଜୀ ଭାଷା ଶିଖିପାରିବ, କିନ୍ତୁ ଇଂରାଜୀ ଭାଷାରେ ଥିବା ଗ୍ରାମାର ଜାଣିପାରିବ ନାହିଁ। ଜଣେ ମୂର୍ଖ ଲୋକକୁ ଆମେ ଇଂଲଣ୍ଡ 5 ବର୍ଷକୁ ପଠେଇଦେବା, ଫେରିଲା ବେଳେ ଯେମିତି ଇଂଲିଶ କହିବ, ଆମ ଇଣ୍ଡିଆରେ ଥିବା ଜଣେ ଶିକ୍ଷିତ ଲୋକ ସେତିକି ଇଂଲିଶ ଫଟାଫଟ କହିପାରିବ ନାହିଁ। କିନ୍ତୁ ସେହି ମୂର୍ଖ ଲୋକ ବା ଯେ ଇଂଲଣ୍ଡରୁ ଫେରି ଆସି ଇଂଲିଶ କହୁଥିବା ବ୍ୟକ୍ତି, ତାକୁ ଯଦି ସେହି ଇଂଲିଶରେ ଯଦି ପଚରାଯିବ, ଡୁ ଭର୍ବ କହିଲେ କ'ଣ ବୁଝ, ବି ଭର୍ବ କହିଲେ କ'ଣ ବୁଝ, ମଡାଲ କ'ଣ, ଓକେ, ଅକ୍ସିଲାରୀ ଭର୍ବ କ'ଣ, ଏହିଭଳି ଇଂଲିଶର ବିଭିନ୍ନ ପ୍ରକାର ଗ୍ରାମାର ଉପରେ ନେଇ ପଚାରିବ, ସେ କିଛି କହିପାରିବ ନାହିଁ। ତା ମାନେ ଇଂଲିଶ କହୁଥିବା ମୂର୍ଖ ଲୋକ। ଠିକ କହିଲି ନା? କମେଣ୍ଟ ବକ୍ସରେ ଲେଖିବ। ଓକେ, ତ ଦେଖ, ତାପରେ ୟା ଉପରେ ତ ତୁମେ ଭଲ ଭାବରେ ବୁଝି ଯାଇଥିବ। ତ ଏବେ ଆଉ ଗୋଟିଏ ସେଣ୍ଟେନ୍ସ ନେବା, ତାକୁ ମଧ୍ୟ ଭଲରେ କ୍ଲିଅର କରିବା ପାଇଁ ଆଉ ଟିକେ ମୁଁ ବୁଝେଇ ବୁଝେଇ ଯିବି, ଧ୍ୟାନର ସହିତ ଦେଖ। My dear students, look at this whiteboard. I have written some sentences and listen, be careful. ମୁଁ ବର୍ତ୍ତମାନ ପଢ଼ୁଛି, ଦୁଇରେ ଅଛି ଆଉ ତିନିରେ ଅଛି, ଦୁଇଟି। ଓକେ, ଦେଖ, ସେ ଜାଣେ। ଓକେ, ତାପରେ ସେ ଜାଣେ ନାହିଁ। ସେ ଜାଣେ କି? ସେ କ'ଣ ଜାଣେ? ଓକେ, ସବୁବେଳେ ଆମେ କଥା ହେଇଥାଉ ଏଇଭଳି କଥାକୁ। ଓକେ, ଅଭ୍ୟାସ କରିବାକୁ ପଡ଼ିବ। ଇଂଲିଶରେ ଯାହା ଲେଖୁଛି ତାକୁ ବାରମ୍ବାର ରିପିଟ୍ କରିବ। ପୁଣି ତିନି ଅଛି, ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି। ଓକେ, କିନ୍ତୁ ତା ତଳେ ଦେଖ, ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି ନାହିଁ। ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି କି? ତାଙ୍କ ଶିକ୍ଷକ କ'ଣ ଇଂରାଜୀ ପଢ଼ାନ୍ତି? ଡିୟର ଷ୍ଟୁଡେଣ୍ଟସ୍, ଏଠି ଲକ୍ଷ୍ୟ କର, ମୁଁ କେବଳ ହ୍ୱାଟ୍କୁ ନେଇକରି ମୁଁ ଆଜି ପଢ଼ାଉଛି, WH କ୍ୱେଶ୍ଚିନ୍ ହ୍ୱାଟ୍କୁ ନେଇକରି। ଓକେ, ସବୁ ଟେନ୍ସକୁ ମୁଁ କଭର କରିବି। ଆଜି ମୁଁ ସିମ୍ପଲ୍ ପ୍ରେଜେଣ୍ଟକୁ ନେଇ କଭର କରିଛି। ଗତ ଥର ତ is, am, are, was, were, have, has କୁ ଏବଂ ହାଡ୍କୁ ନେଇକରି ମୁଁ ଅଲରେଡ଼ି ପାର୍ଟ 17ରେ ପଢ଼େଇଥିଲି। ଯେଉଁମାନେ ଦେଖିନାହ, ଗଲା, କିଛି ବୁଝିପାରିବ ନାହିଁ। ତା ସହିତ ଡୁ, ଡଜ୍ ମାନେ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ମଧ୍ୟ ମୁଁ ଅନେକ ପାର୍ଟସରେ ପଢ଼େଇଛି। ସେହି ଭିଡ଼ିଓ ବି ଯେଉଁମାନେ ଦେଖିନାହାନ୍ତି, ସେମାନେ ବି ଗଲା, ପାଠ ପଢ଼ି ଲାଭ ହିଁ ନାହିଁ। ସେଥିପାଇଁ ଗୋଟିଏ ମୂଲ୍ୟବାନ ବର୍ତ୍ତମାନ ସିରିଜ୍ ଚାଲିଛି, ଯାହାକି ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ତୁମକୁ ମିଳିବ ନାହିଁ, ମାର୍କେଟରେ ମିଳିବ ନାହିଁ, କିଣିଲେ ବି ପାଇବ ନାହିଁ। ଚାନ୍ସ ହରେଇବା ଛଡ଼ା କିଛି ଲାଭ ନାହିଁ। ସେଥିପାଇଁ ମୁଁ କହୁଛି, ପାର୍ଟ 1ରୁ ଯାହା ସବୁ ମୋ ପାର୍ଟ ଗୁଡ଼ିକ ମୁଁ ଅପଲୋଡ଼ କରି ଚାଲିଛି, ପ୍ରତ୍ୟେକ ପାର୍ଟସ ସିରିଏଲ ଦେଖି ଦେଖି ଚାଲ। ଗୋଟିଏ କଥା କହିବି, ସିକ୍ରେଟ କଥା, କାହାକୁ କହିବନି। ଓକେ, ଯେତେ ସବୁ ହୋମୱାର୍କ ଦେଉଛନ୍ତି, ମୁଁ ଯାହା ସବୁ ପଢ଼ାଉଛି, ସେଇ ହୋମୱାର୍କ ଭିତରୁ ଯେଉଁମାନେ ମଝି ମଝିରେ ଗୋଟେ ଗୋଟେ ଛାଡ଼ିକି ଦେଖୁନାହାନ୍ତି କି, ସେମାନଙ୍କର ବହୁତ ଭୁଲ ହେଉଛି। ମାନେ କ'ଣ, ଅ ଆ ନ ଜାଣି କ'ଣ କିଏ ବାକ୍ୟ ପଢ଼ିପାରିବ? ଅ ଆ ନ ଜାଣି କ'ଣ ସେଣ୍ଟେନ୍ସ ଲେଖିଯାଇ ପାରିବ କି ଓଡ଼ିଆରେ? ନାଇଁ ନା। ABCD ନ ଜାଣି କିଏ ଜାଣିବ?
1 ଟୁ ନ ଜାଣି କିଏ ଯୋଗ ବିୟୋଗ ଜାଣିପାରିବ କି ନାହିଁ ନା? ଏମାନେ ମଝିରୁ ଦେଖି ଦେଉଛନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ତମେ ସେମିତି ତ ନୁହଁ, ଯେଉଁମାନେ ସଠିକ୍ କରି ଦେଖାଉଛ, ପୁରା ସମ୍ପୂର୍ଣ୍ଣ ପୁରା ୱାନ୍ରୁ ପୁରା ସମ୍ପୂର୍ଣ୍ଣ ସବୁ ପାର୍ଟସ୍ ଗୁଡ଼ିକ ଦେଖିଥିବାରୁ ଅଧିକାଂଶ ଛାତ୍ରଛାତ୍ରୀ ଠିକ୍ କରୁଛନ୍ତି। ବହୁତ କମ୍ ଛାତ୍ରଛାତ୍ରୀ ବା ଭୁଲ କରୁଛନ୍ତି, ଏଇଥିପାଇଁ ଅଧାରୁ ଦେଖି ଦେଉଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ବେଶୀ ଚାଲାକ, ସେଇ ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି? ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍କୁ ପଳେଇ ଯାଉଛନ୍ତି। ସେହି ଡେସ୍କ୍ରିପସନ୍ରେ ମୁଁ ତ ଆଗରୁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିଥାଉଛି, ସବୁ ଲିଙ୍କ୍ ଦେଇ ଦେଇଥାଉଛି। ଆଉ ସେମାନେ ଡେସ୍କ୍ରିପସନ୍ରୁ କଲେକ୍ସନ୍ କରି ପ୍ରତି ପାର୍ଟସ୍ ଗୁଡ଼ିକ ଦେଖି ଦେଇଥାଉଛନ୍ତି, ଯାହାଫଳରେ ସେମାନେ ଯେତେବେଳେ ଯେଉଁ ହୋମୱାର୍କ ଦେଲେ ବି ପୁରା ଠିକ୍ କରିକି ଦେଖି ଦେଉଛନ୍ତି। ଆଉ କିଛି ଛାତ୍ରଛାତ୍ରୀମାନେ ଗାଲୁଆ ହେଇକି ରହିଯାଉଛନ୍ତି, ଯାହାଫଳରେ ସେମାନେ ଗୋଟିଏ ଦୁଇଟା ଦେଖି ଦେଇଥାଉଛନ୍ତି, ଯାହା ପ୍ରଶ୍ନ ଆସିଲା ଲେଖି ଦେଉଛନ୍ତି, ଗାରେଇ ଦେଉଛନ୍ତି, ଆଉ ମନ ଇଚ୍ଛା କ'ଣ ପୋଷ୍ଟ କରିଦେବେ, ଭୁଲ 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 ହେଇଥାଉଛନ୍ତି। ତେଣୁକରି ପ୍ରତ୍ୟେକ ଭିଡ଼ିଓ ଦେଖ। ମାତ୍ର 3 ମାସ ପରା, ମାତ୍ର 3 ମାସର କୋର୍ସ, ମାତ୍ର 3 ମାସରେ ଲକ୍ଷ ଲକ୍ଷ ଟଙ୍କାର ଗୋଟିଏ କ'ଣ ପାଠ ପାଇବ, ଯେଉଁଟାକି ମାର୍କେଟରେ ମିଳୁନାହିଁ। ସେଥିପାଇଁ ଚାଲାକର ସହିତ ଦେଖ, ସବୁ ଠିକ୍ କର। ଓକେ, ହଉ, ତାପରେ ଦେଖ କ'ଣ ହେଇଛି। ବର୍ତ୍ତମାନ ଆକୁ ଆମେ ଟ୍ରାନ୍ସଲେଟ୍ କରିବା। ସେ ଜାଣେ, ସେକୁ ଆମେ କ'ଣ କହିବା? ହି କହିବା ନା? ହି ଜାଣିବାକୁ ନ କହିବା ନୁହଁ କି? KNOW, he know ହେବ ନାହିଁ, he knows. Okay, he knows. ଯେହେତୁ ଯୋଉଠି ଆମେ ଏସ୍ ଲାଗିବ କିମ୍ବା ES ଲାଗିବ, ସେଇଠି ନେଗେଟିଭ ଏବଂ ଇଣ୍ଟରଗେଟିଭ ଯେତେବେଳେ ହେବ, ପ୍ରଶ୍ନବାଚକ କିମ୍ବା ନାସ୍ତି ସୂଚକ ବାକ୍ୟ ଯେତେବେଳେ ହେବ, ସେତେବେଳକୁ ଡଜ୍ ବାହାରିବ, ES କିମ୍ବା ଏସ୍ ଲାଗିଥିବ ଭର୍ବରେ। ଓକେ, ସେ ଜାଣେ, ହି ନୋସ୍। ସେ ଜାଣେ ନାହିଁ, ଏବେ ଯୋଉ କଥା କହିଲି ସେଇଟା ହବ। ସେ ଜାଣ ନାହିଁ, he does not know. Okay, ଏଠି ଏସ୍ଟା ଉଠିଗଲା। ହି ନୋସ୍ ଥିଲା, ସେ ଜାଣେ, ସେ ଜାଣେ ନାହିଁ, ହି ଡଜ୍ not no ହେଇଗଲା। ତ ଡଜ୍ not କୋଉଠୁ ହେଲା? ନୂଆରେ ଗୋଟେ ନୂଆ ଅତିଥି ଗୋଟେ ଏଠି ଆସିକରି ଯୋଡ଼ି ହେଇଗଲେ, he does not know. Okay, ତ ଏଠି ଲକ୍ଷ୍ୟ କର, ସେ ଜାଣେ କି ଯେତେବେଳେ ହେଇଯିବ, ଏଇଠିକି ଯିବା। ହି ନୋ, ସେ ଜାଣେ, ସେ ଜାଣେ କି ଯଦି ହେଲେ, ତାହେଲେ ଏଇ ଭିତରୁ ଗୋଟେ କ୍ରିଏଟ୍ ହେଇଯିବ, ଡଜ୍ ଆଗରେ ଆସିକରି ଠିଆ ହେଇଯିବ। ଦେଖ, ଡଜ୍, ଆଉ କିଛି ନାହିଁ, ଡଜ୍ ହି ନୋ ବଦଳରେ ନସ୍ ହେଇଯିବ, କିଛି ନାହିଁ। ଡଜ୍ ହି ନୋ, ଆଉ ନସ୍ ହେବ ନାହିଁ, KNOW। Okay, ନସ୍ ହେବ ନାହିଁ। ଏଠି ନସ୍ ହେଇଛି, he knows, does he knows ହେବ ନାହିଁ, ଡଜ୍ ହି ନୋ ହେବ। ଓକେ, କ୍ଲିୟର? ଆଉ ପ୍ରଶ୍ନବାଚକ ଚିହ୍ନଟି ବସେଇଦେବ। ତ ସେମିତି ସେ କ'ଣ ଜାଣେ? ଆଜିର ମୁଖ୍ୟ ଟପିକ୍ କ'ଣ? WH question, what. ତ ମୁଁ ଏଇଗୁଡ଼ିକୁ ନ ପଢ଼ି ଯଦି ହ୍ୱାଟ୍ଟା କରିଦେବି, ତମେ ବୁଝିବାରେ ଟିକେ ଡିଫିକଲ୍ଟ ହେବ। ସେଥିପାଇଁ ବୋଲି ମୁଁ କ'ଣ କରିଛି, what direct ସବୁ ହ୍ୱାଟ୍ ନ ପଢ଼େଇକିରି ଏଇଟାକୁ ମଧ୍ୟ ତୁମକୁ ଟିକେ ପୁରା ସମ୍ପୂର୍ଣ୍ଣ ଏକ୍ସପ୍ଲାନେସନ୍ ଦେଇଦେଉଛି। ତ ଦେଖ, ସେ କ'ଣ ଜାଣେ? ତ ଏଇଠି ଦେଖ, ସେ ଜାଣେ କି ଅଛି, ଡଜ୍ ହି ନୋ ଅଛି, ଆଉ କିଛି ଚେଞ୍ଜ ନାହିଁ। ସେ କ'ଣ ଜାଣେ ଏମିତି ଯଦି ଏଇଠି ଏଇ ଜାଗାରେ ଆମେ ଯଦି ଦେଇଦେବା ହ୍ୱାଟ୍, ହେଲେ ବି ଠିକ୍ ହେଇଯିବ ଏକ୍ଜାକ୍ଟ। ଆକୁ ଆଣିକି ଏଇଠି ଥୋଇଦେବା, ଧର ସପୋଜ ଥୋଇଦେବା, ଡଜ୍ ହି ନୋ। ଓକେ, ଏଇଟାକୁ ଆଣିକି ଏଇଠି ଥୋଇଦେଲି। ଏଇଠି ମୁଁ କ'ଣ କରିବି? ସେ କ'ଣ ଜାଣେ ଏମିତି ଅଛି, ଏ କ'ଣଟା ହ୍ୱାଟ୍ ଥୋଇଦେଲି, What does he know? Simple, ଆଉ କିଛି ଚେଞ୍ଜ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଭିଡ଼ିଓ ଦେଖ, ପ୍ରତ୍ୟେକ ଭିଡ଼ିଓ ଦେଖ, ମୂଲ୍ୟ ଦେଲେ ବି ଏଇ ପାଠ ମିଳିବ ନାହିଁ, ମୁଁ କହିଦେଇଥାଉଛି। ଓକେ, ତ ଚାଲ ପୁଣି ତିନିରେ ଦେଖିବା। ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି। ପଢ଼େଇବାକୁ କ'ଣ କହନ୍ତି? ଟିଚ୍। ପଢ଼ଉଥିବାରୁ ପୁରା ଟିଚର। ଶିକ୍ଷକଙ୍କର କାମ କ'ଣ? ପଢ଼େଇବା ନା। ଟିଚରରୁ ଟିଚ୍, ପଢ଼ାନ୍ତି। ତ ଏଠି ଲେଖିବା, ଦେଖ, ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି, his teacher. His teacher କ'ଣ କରନ୍ତି? ଇଂରାଜୀ ପଢ଼ାନ୍ତି, teach English, English. Okay, his teacher teach English. ତାଙ୍କ ଶିକ୍ଷକକୁ କ'ଣ କହନ୍ତି? His teacher ନା। His teacher teach English. ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି। ଓକେ, ଆକୁ ଆଧାର କରିକି ଯଦି ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି ନାହିଁ କହିବା କ'ଣ ହବ? ସେଇଟା ହେଲା ମୂଳ ବିଷୟ। କିଛି ନାହିଁ, ଡିଫରେଣ୍ଟ କିଛି ନାହିଁ। ତାଙ୍କ ଶିକ୍ଷକ singular subject. Okay, singular subject ହେଲେ ତ ମୁଁ ଆଗରୁ କହିଛି, ଆଇ ବ୍ୟତୀତ ସେଇଟା ନେଗେଟିଭ ଏବଂ ଇଣ୍ଟରଗେଟିଭ ଯେତେବେଳେ ହେବ ସେତେବେଳକୁ ଡଜ୍ ନୂଆରେ ଗୋଟିଏ ଅତିଥି ହେଇକି ଘରକୁ ପଳେଇ ଆସିବ, ମାନେ ଲାଇନରେ ରହିଯିବ। ଓକେ, ଦେଖ, his teacher teach English, ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି ଅଛି। ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି ନାହିଁ ହେଲେ କ'ଣ ହବ? His teacher, ଏଇ ମଧ୍ୟରେ ଦେଖୁଛ ଏଇଠି ଡଜ୍ not teach ହେଇଛି, ଏଇଠି ଟିଚ୍ ହେଇଯିବ ଡଜ୍ ହେବାରୁ ଟିଚ୍ ଇଂଲିଶ ଲେଖିଦେବା, କାହିଁକି ବିଳମ୍ବ କରିବା, ଲେଖିଦେବା ଡଜ୍ not teach. ଏଇଠି ଦେଖ, his teacher teach English, ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି ହେଇଛି। His teacher does not, ଏଇ ଜାଗାରେ ଡଜ୍ not ଲାଗିଯାଇଛି। ଦେଖ, his teacher does not teach English. ଆଉ ଥରେ ଇ ଏସ୍ ରହିବନି, ଇ ଏସ୍ ରହିବନି, ଟିଚ୍ ଯେତେବେଳେ ଡଜ୍ ଲାଗିଲା। ଓକେ, ବୁଝି ଯାଇଥିବ। ତ ଚାଲ ବର୍ତ୍ତମାନ ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି କି ଯଦି ହବ ତାହେଲେ ଏଇ ଯେଉଁ ତ ଡଜ୍ not ଲିଭି ଯାଇକିରି କ'ଣ ହବ? ଡଜ୍ କେବଳ ଆଗକୁ ପଳେଇ ଆସିବ। ଦେଖ, ମୁଁ ଲେଖିଦେଉଛି ଡଜ୍ ଇଂଲିଶ। ଦେଖ ଏବେ, does his teacher teach English, ତାଙ୍କ ଶିକ୍ଷକ ଇଂରାଜୀ ପଢ଼ାନ୍ତି କି? ଏଇଭଳି ହେଇଗଲା, ବୁଝିପାରୁଥିବ। ଦେଖ ତ ଏଇଠି ଦେଖ କ'ଣ ଲଗେଇଦେବା, କ'ଣ what, WH question ହେଲା। ଦେଖ, ତାଙ୍କ ଶିକ୍ଷକ କ'ଣ ପଢ଼ାନ୍ତି, ତାଙ୍କ ଶିକ୍ଷକ କ'ଣ ପଢ଼ାନ୍ତି। ଓକେ, ତ ଏଠି ଲକ୍ଷ୍ୟ କର, ଆମେ ଏଠି ଆଉ ଇଂଲିଶକୁ ବ୍ୟବହାର କରିନାହୁଁ। ଓକେ, ତାଙ୍କ ଶିକ୍ଷକ କ'ଣ ପଢ଼ାନ୍ତି, what teach. Okay, ଏଠି ଦେଖ, ତାଙ୍କ ଶିକ୍ଷକ କ'ଣ ପଢ଼ାନ୍ତି, what does his teacher teach. କଥା ହେଲା ବେଳେ ନିଶ୍ଚିତ କହୁଥିବା ତାଙ୍କ ଶିକ୍ଷକ କ'ଣ ପଢ଼ାନ୍ତି, what does his teacher teach. ତୁମ ଶିକ୍ଷକ କ'ଣ ପଢ଼ାନ୍ତି, ତୁମ ହେଲେ ଡଜ୍ ଆସିବ ନାହିଁ, what do your teacher teach. Okay, ତ ନିଶ୍ଚିତ ବୁଝିପାରିଥିବ କୋଉଠି ଡୁ ଆଉ କୋଉଠି ଡଜ୍ ହବ। ଯଦି ବୁଝିପାରୁନ, ଡୁ ଡଜ୍ ଉପରେ ନେଇକି ମୁଁ ଗତ ପାର୍ଟସ୍ ମାନଙ୍କରେ ପଢ଼େଇଛି, ତାର ମଧ୍ୟ ଦେଖିଦେବ ପାର୍ଟସରେ। ଓକେ, ନୋ ପ୍ରୋବ୍ଲେମ୍, କିଛି ଡିଫିକଲ୍ଟ କିଛି ନାହିଁ, ଆରାମସେ ହେଇଯିବ। ବିଶେଷ କରି ସବୁ କ୍ଷେତ୍ରରେ ପ୍ରାୟ ସିମ୍ପଲ୍ ପ୍ରେଜେଣ୍ଟକୁ ନେଇକରି ହିଁ ଆମେ ଏସେ ମଧ୍ୟ ଲେଖିଥାଉ। ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଅନେକ ଗ୍ରାମାର କରିଥାଉ, ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କଥାବାର୍ତ୍ତା ବେଶୀକିରି ହେଇଥାଉ। ସେଇଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟକୁ ଗୁରୁତ୍ୱ ଅଧିକ ଦିଅ। ଓକେ, ତ ଚାଲ ପୁଣି ଆଉ ଆଗକୁ ଯିବା, ଆଉ କିଛି ଭଲରେ ଜାଣିବା। ଖାଏ, କ'ଣ ଖାଏ? ଓକେ, ବର୍ତ୍ତମାନ ଦେଖ ଧ୍ୟାନର ସହିତ, ସୀମା ଲେଖେ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ, ସେ ଲେଖେ। ଯଦି ସମ୍ମାନ ଦେଇ କହିଲେ ଲେଖେ କହିବା କି? ଯଦି ଶିକ୍ଷକ ଲେଖିବେ, ଯଦି ଶିକ୍ଷକ ଲେଖେ କହିବା କି? ଶିକ୍ଷକ ଲେଖନ୍ତି। ବାପା ଲେଖେ କହିବା କି? ବାପା ଲେଖନ୍ତି। ତା ମାନେ ବାକ୍ୟ ଶେଷରେ ଆସେ, ଆସନ୍ତି, ଯାଏ, ଯାଆନ୍ତି, ଲେଖେ, ଲେଖନ୍ତି, ଲେଖୁ, ଓକେ, ବସେ, ବସନ୍ତି, ବସୁ, ଉଠୁ, ଯାଉ, ଖାଉ, ନେଉ, ପଢ଼ୁ, ପଢ଼ନ୍ତି, ଏମିତି ଯଦି ବାକ୍ୟ ଶେଷ ଥିଲେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଜାଣିବ। ଓକେ, ତ ଏଠି ସୀମା ଲେଖେ କିମ୍ବା ସୀମା ଲେଖନ୍ତି। ଓକେ, ଆମ୍ଭେ ଯଦି ହେଇଥାନ୍ତା ଆମେ ଲେଖୁ ହେଇଥାନ୍ତା ନା। ଓକେ, ତ ବାକ୍ୟ ସେ ଏମିତି ଥିଲେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଜାଣିବା। ମୁଁ ଗତ ଭିଡ଼ିଓ ମାନଙ୍କରେ ପୁରା ବୁଝେଇ ଦେଇଛି, ଦେଖିଦିଅ। ସୀମା ଲେଖେ, ତ ଆକୁ ଆମେ ଟ୍ରାନ୍ସଲେଟ୍ କରିବା ଲେଟ୍ ହେଇଯିବ। ଓକେ, ସୀମା ଲେଖେ। ଓକେ, ସୀମା ରାଇଟ୍ସ, ସୀମା ଲେଖେ। ତ ବର୍ତ୍ତମାନ ସୀମା ଲେଖେ ନାହିଁ ହେଲେ କ'ଣ ହବ? ଏଇ ଜାଗାରୁ ସୀମା ଲେଖେରୁ ଏଇଠି ଗୋଟେ ଜାଗାରେ ନୂଆ ଗୋଟେ ଜିନିଷ କ'ଣ, ନୂଆ ଗୋଟେ ଅତିଥି ଆସିଯିବ। ସେ ହେଉଛି କି ଅତିଥି? ଡଜ୍। ସିଙ୍ଗୁଲାର ସବଜେକ୍ଟ, ତେଣୁକି ଡଜ୍ ଆଇବ। ଯଦି ଏଇ ସବଜେକ୍ଟ ଯଦି ପ୍ଲୁରାଲ ହେଇଥାନ୍ତା, ଆମ୍ଭେ ଲେଖୁ ହେଇଥାନ୍ତା, ତାହେଲେ ଡୁ ଆସିଥାନ୍ତା। ଓକେ, ସୀମା ଲେଖେ ନାହିଁ ଅଛି, ସୀମା ଡଜଣ୍ଟ କଲେ ଟିକେ ମଡେଲ ଇଂଲିଶ ଭଲ ଶୁଭିବ। ସୀମା ଡଜଣ୍ଟ ରାଇଟ୍ କଲେ, ମୁଁ ଡଜ୍ not ଲେଖିଦେଉଛି ବୁଝିବା ପାଇଁ। Okay, Seema does not write. Okay, ସେତେବେଳେ ଦେଖ ରାଇଟ୍ସ ହେଇଥିଲା, ଏଠି ରାଇଟ୍ ହେଇଗଲା। ଓକେ, ତ Seema does not write, Seema ଲେଖେ ନାହିଁ। ଯଦି ସୀମା ଲେଖେ କି ହେବ ତାହେଲେ କିଛି ନାହିଁ। ସୀମା ଲେଖେ କି ହେଲେ ଏଇ ଜାଗାରେ କ'ଣ ହେଇଯିବ? ଏଇ ଜାଗାରେ ସୀମା ରାଇଟ୍ ଜାଗାରେ ଏଠି ଏସ୍ଟା ଉଠି ଯାଇକରି ଏଠି ଡଜ୍ଟେ ଲାଗିଯିବ। ଓକେ, ଦେଖ, ଡଜ୍ ସୀମା ରାଇଟ୍ସ ଅଛି, ରାଇଟ୍ ହେଇଯିବ। Does Seema write? Okay, ତ କ୍ୱେଶ୍ଚିନ୍ ମାର୍କ ଦେଇଦେବା, ସୀମା ଲେଖେ କି? ତ ବର୍ତ୍ତମାନ ଆକୁ ମୁଁ ବୁଝେଇବା ପାଇଁ ପ୍ରକୃତରେ ଆଜିର ମୂଳ ଟପିକ୍ ହେଉଛି ହ୍ୱାଟ୍। ଯେହେତୁ ଏଇଗୁଡ଼ିକ ମୁଁ ଆଗରୁ ପଢ଼େଇ ସାରିଛି, ତେଣୁକରି ଏଇ ହ୍ୱାଟ୍କୁ ବୁଝେଇବା ପାଇଁ ଯାଇକି ମୁଁ ଏଇଟାକୁ ବୁଝେଇବାକୁ ବାଧ୍ୟ ହୋଇଛି। ତ ସୀମା କ'ଣ ଲେଖେ? ସୀମା କ'ଣ ଲେଖେ? ହ୍ୱାଟ୍ ଏଇ ଜାଗାରେ ଥୋଇଦେବା, ଆଉ କିଛି ନାହିଁ। ଏଇ ଜାଗାରେ ହ୍ୱାଟ୍ ଥୋଇଦେଲେ ହେଇଯିବ। ତ ସେଥିପାଇଁ ଆକୁ ଟେକିକିରି ଏଇଠି ହ୍ୱାଟ୍ ଲେଖିଦେବା। ଓକେ, what ଲେଖିଦେବା। ଆକୁ କ'ଣ କରିବା? ଟେକିକି ଆଣିକି ଏଇଠି ଏଡିଟିଂ କରିଦେବା। ଓକେ, ଆକୁ ଟେକିକି ଆଣିକି ଥୋଇଦେବା। ମୁଁ ଥୋଇ ଦେଉଛି, ଦେଖ। ଓକେ, ଥୋଇଦେଲି, କିଛି ନାହିଁ। ଡଜ୍ ଆଗରୁ ଲେଖିଦେଲି, ତାପରେ ୟାକୁ ଟେକିକି ଆଣିକି ଏଠି ଥୋଇଦେଲି। ଓକେ, ତ ଦେଖ, ହ୍ୱାଟ୍, ତାପରେ does Seema write? Exact, what does Seema write? ସୀମା କ'ଣ ଲେଖେ? What does Seema write? ଏଇ ତ କଥା ଆଉ। ଓକେ, ଠିକ ଅଛି। ତ ବର୍ତ୍ତମାନ ଚାଲ, ଇଏ ତ ବୁଝି ଯାଇଥିବ, ଏବେ 5କୁ ଯିବା। ଓକେ, ତ 5 ଦେଖ, ଏହା ଖାଏ। ଏହା ଖାଏ, ଏହାକୁ ଆମେ କ'ଣ କହିବା? ଦିସ୍ କିମ୍ବା ଇଟ୍। ଓକେ, ଆମେ ଏଠି ଦିସ୍ ଲେଖିବା। ତ this singular subject, okay, କିମ୍ବା ଇଟ୍ ସିଙ୍ଗୁଲାର ସବଜେକ୍ଟ। ତେଣୁ କି ଇଏ ସିଙ୍ଗୁଲାର ସବଜେକ୍ଟ ହେଲେ କ'ଣ ହବ? ଯଦି ଖାଏ ନାହିଁ କିମ୍ବା ଖାଏ କି ହେଲେ ଡଜ୍ ନୂଆରେ ଗୋଟେ ବାହାରିବ। ଓକେ, ସୀମା ଖାଏ, ଏହା ଖାଏ, this it's. It's କାହିଁକି ହେବ? ଇଟ୍ ନୁହେଁ, ଇଟ୍ସ କାହିଁକି? ଇଏ ହେଉଛି ସିଙ୍ଗୁଲାର ସବଜେକ୍ଟ। କିମ୍ବା ଏହା ଖାଏ, ଇଟ୍ ଇଟ୍ସ। ଏହା ଖାଏ, ଇଟ୍ it's. Okay, ତ ସିଙ୍ଗୁଲାର ସବଜେକ୍ଟ ହେଲେ ଆମେ ଇଏସ୍ କିମ୍ବା ଏସ୍ ଲଗେଇଥାଉ ଭର୍ବରେ। ଏହା ଖାଏ, this eats, EATS, this eats. Okay, କିମ୍ବା ଇଟ୍ ଇଟ୍ସ, ଯୋଉଟା ବି କରିପାର। ତ ବର୍ତ୍ତମାନ ଦେଖ, ଏହା ଖାଏ ନାହିଁ, ତାହେଲେ ଇଟ୍ କରିଦେବା। ଧରାଯାଉ ଦିସ୍ କଲେ ବି ହବ। It does not, it does not eat, it does not eat. ଏହା ଖାଏ ନାହିଁ। ଏଠି ଇଏସ୍ ଉଠିଗଲା, ଇଟ୍ ହେଇଗଲା। ଓକେ, ଯଦି ଏହା ଖାଏ କି, ଆଗ ଭଳି ଆଉ କ'ଣ କରିବା? ଏଇ ଡଜ୍ଟାକୁ ଏଇଠି ଥୋଇଦେବା, ନଟ୍କୁ ଲିଭେଇଦେବା। ତ ଡଜ୍କୁ ଥୋଇଦେବା, ଡଜ୍ ଇଟ୍, ଏଇଠୁ ପୁରା ଏଇଠିକୁ ଉତରେଇଦେବା, ଏଇ ଡଜ୍ ଆଉ ନଟ୍କୁ ଛାଡ଼ିକି। Does it eat question mark. ଏହା ଖାଏ କି? Does it eat? Okay, ଯଦି ଏହା ଖାଏ ନାହିଁ କି ହେଲେ ତ ନଟ୍ ରହିବ, ଡଜ୍ ଇଟ୍ not ଇଟ୍ ଏମିତି ହେବ। ଓକେ, ମୁଁ ତାକୁ ବଢ଼େଇବାକୁ ଚାହୁଁନି, ନିଜେ କରିଦେଇପାରିବ। ତ ବର୍ତ୍ତମାନ ଆମେ ମୁଖ୍ୟ ଟପିକକୁ ଆସିବା, କ'ଣ ମାନେ ଏହା କ'ଣ ଖାଏ? ଓକେ, ଏହା କ'ଣ ଖାଏ? What does it this. Okay, what ଆକୁ ଟେକିକି ଆଣିକି ଏଠି ଥୋଇଦେବା ଏଇଠୁକୁରୁ ହେଲା। ମୁଁ ଥୋଇଦେବି, ହଉ ଠିକ ଥୋଇ ଦଉଛି। ଓକେ, ଏହା କ'ଣ ଖାଏ? What does it eat? Okay, କିମ୍ବା ଏଠି ଆମେ ଦିସ୍ ଦେଲେ ବି ଭୁଲ ହେବ ନାହିଁ। Okay, what does this eat? ଏହା କ'ଣ ଖାଏ? କମ୍ପ୍ଲିଟ୍। ତ ନିଶ୍ଚିତ ବୁଝିପାରିଥିବ। ତ ଚାଲ ବର୍ତ୍ତମାନ ଆଉ ଟିକେ ଆଗକୁ ବଢ଼ିବା, ତାପରେ ହୋମୱାର୍କ ଟାଇମ୍ ଆସିଯିବ। ବର୍ତ୍ତମାନ ଦେଖ ଲାଷ୍ଟ, ଏହା ପରେ ହୋମୱାର୍କ। ଓକେ, ତ ଦେଖ, ବାଳିକା ମାନେ ଇଏ ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟ, ବହୁବଚନ କର୍ତ୍ତା। ଓକେ, ବାଳିକା ମାନେ ଖେଳନ୍ତି, ବାଳିକାଟିଏ ଖେଳେ ହେଲେ ସିଙ୍ଗୁଲାର ସବଜେକ୍ଟ, ସେଇଠି ନେଗେଟିଭ ଇଣ୍ଟରଗେଟିଭ ଯେତେବେଳେ ଆସିଯିବ ସେଇଠି ଡଜ୍ ନୂଆରେ ବାହାରିଯିବ। ଓକେ, କିନ୍ତୁ ଏଠି ବାଳିକାଟିଏ ନୁହେଁ, ବାଳିକା ମାନେ, ତା ମାନେ ଦୁଇରୁ ଅଧିକ, ବାଳିକା ମାନେ ଖେଳନ୍ତି, ତାହେଲେ ଏଇଠି କ'ଣ ବାହାରିବ? ଡଜ୍ ବାହାରିବ କି ନାହିଁ? ଡୁ ବାହାରିକି ମଧ୍ୟ ପାତ୍ର ହେବ ସିଏ। ଓକେ, ଦେଖ, ବାଳିକା ମାନେ ଖେଳନ୍ତି, ଦ, ଓକେ, ବାଳିକା ମାନେ ଖେଳନ୍ତି, ଦ ଗର୍ଲସ ପ୍ଲେ। ଯଦି ବାଳିକା ମାନେ ଖେଳନ୍ତି ନାହିଁ ହେଲେ କ'ଣ ହବ? ଦ ଗର୍ଲସ, ଏଇଠି ଡୁ ରହିଯିବ, ତାପରେ ନଟ୍ ଆସିବ, the girls do not play. Okay, ଏଇଠି the girls don't play, ବାଳିକା ମାନେ ଖେଳନ୍ତି ନାହିଁ। ଡଜ୍ not ଥିଲେ କ'ଣ ହବ? ଡଜ୍ ନଟ୍କୁ ଡଜଣ୍ଟ ପ୍ଲେ। ଓକେ, ତ ପିଲା ବାଳିକା ମାନେ ଖେଳନ୍ତି କି ଯଦି ହବ କ'ଣ ହବ? ବାଳିକା ମାନେ ଖେଳନ୍ତି କି, ତାହେଲେ ଏଠି ଡୁ ଅଛି ନା, ହଁ, ପ୍ଲୁରାଲ ସବଜେକ୍ଟ, ତାହେଲେ ଡୁଟା ଆଗକୁ ପଳେଇବ। ଡୁ ଦ ଗର୍ଲସ, ବାଳିକାମାନେ ଖେଳନ୍ତି କି? Do the girls play? Okay, ଏଇଠି ଯେ ଗର୍ଲସ ଜାଗାରେ ଗର୍ଲ ଖାଲି ରହିଯିବ, ଡୁ ହେଇଯିବ, ଠିକ ହବ। ଗର୍ଲସ ବାଳିକା ମାନେ ବା ଝିଅ ଗୁଡ଼ିକ, ବାଳିକା ମାନେ, ଏଠି ଯଦି ଦ ଗର୍ଲ ଖାଲି ହେଇଯିବ ବୋଲେ ଡଜ୍ ଆସିବ। ଓକେ, ଏଠି ଗର୍ଲସ ବହୁ ବଚନ ହେଇଥିବାରୁ ଡୁ ଆସିଲା। ଏବେ ଦେଖ ମେନ୍ ପଏଣ୍ଟକୁ, କ'ଣ ବାଳିକା ମାନେ କ'ଣ ଖେଳନ୍ତି? ଆଉ କିଛି ନାହିଁ। ଏଇଠି ଆମେ କ'ଣ ଏଇ ଜାଗାରେ ହ୍ୱାଟ୍ଟେ ଲଗେଇଦେବା। ମୁଁ ଲଗେଇ ଦେଉଛି ହ୍ୱାଟ୍, ତାପରେ ଟେକିକି ଆଣିକିରି ଥୋଇଦେବି। ହ୍ୱାଟ୍ ଲେଖିଦେଲି, ଆକୁ ଟେକିକି ଆଣିକି ଏଠି ଥୋଇବି। ଓକେ, ଥୋଇଦେଲି, କମ୍ପ୍ଲିଟ୍, ଆରାମସେ ହେଇଗଲା। ତ ଦେଖ, What do the girls play? ବାଳିକାମାନେ କ'ଣ ଖେଳନ୍ତି? What do the girls play? Okay, ତ ଆଜିର ବର୍ତ୍ତମାନ ଯାହା ସବୁ ମୁଁ ତୁମମାନଙ୍କୁ ବୁଝେଇଲି ସେଣ୍ଟେନ୍ସ, ଓକେ, ଡୁ ଡଜ୍କୁ ନେଇକିରି ହ୍ୱାଟ୍କୁ ୟୁଜ୍ କରିକିରି କେମିତି ବୁଝେଇଲି, ଭଲ ଭାବରେ ବୁଝି ଯାଇଥିବ। ବର୍ତ୍ତମାନ ଆକୁ ନେଇକିରି ମୁଁ ତୁମମାନଙ୍କୁ ହୋମୱାର୍କ ଦେବି, ଧ୍ୟାନର ସହିତ ଦେଖ। ଯଦି ବୁଝିପାରିବ ନାହିଁ କେଉଁଠି ଡୁ ହେବ, କେଉଁଠି ଡଜ୍ ହେବ, ତାହେଲେ ପୂର୍ବ ଭିଡ଼ିଓକୁ ବି ଯାଇକି ଦେଖିବାକୁ ପଡ଼ିବ। ପାଠ ନା ତୁମ କ୍ୟାରିୟରର କଥା। ବର୍ତ୍ତମାନ ଲକଡାଉନ କାରଣରୁ ପାଠର ବର୍ତ୍ତମାନ ମରୁଡ଼ି ପଡ଼ିଛି, ପାଠ ଆଉ ମିଳୁନି। ତ ତୁମର ଭାଗ୍ୟ ଭଲ ଯେ ଆଜି ବନ୍ଦିତ ଟିଚିଂ ଟ୍ରିକ୍ ଓଡ଼ିଶାର ଏକ ନମ୍ବର ଚ୍ୟାନେଲ, 3,60,000 ଫ୍ୟାମିଲି, ମାନେ 3,60,000 ଛାତ୍ରଛାତ୍ରୀ ଏହି ଚ୍ୟାନେଲରେ ଯୋଡ଼ି ହେଇଛନ୍ତି। ଅନ୍ୟ କୌଣସି ଚ୍ୟାନେଲରେ ଏତିକି ଛାତ୍ରଛାତ୍ରୀ ନାହାନ୍ତି। କାରଣ କାହିଁ ଜାଣିଛନ୍ତି? ଏହି ଚ୍ୟାନେଲରେ ପରଫେକ୍ଟ ପାଠ, ଯାହାକି ସମ୍ପୂର୍ଣ୍ଣ ଇଜି ଶୈଳୀରେ ବୁଝେଇ ଦିଆଯାଉଛି, ତେଣୁକରି ଏତେ ବଡ଼ ହେଇପାରିଛି। ଚ୍ୟାନେଲ ସହିତ ଲାଗିକି ରହିଲେ ସେ ନିଶ୍ଚିତ ଇଂରାଜୀରେ ଯୋଦ୍ଧା ହେଇପାରିବ। ଯଦି ମଝି ମଝିରେ ଖେଳା ବୁଲ ଚାଲ କରିବ ଆଉ ପଢ଼ିବ ନାହିଁ, ଛାଡ଼ିଦେବ ମଝି ମଝିରେ ପାର୍ଟ ଗୁଡ଼ିକ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଅଳ୍ପ ବିଦ୍ୟା ଭୟଙ୍କରୀ ହେବ। ତ ଚାଲ, ବିଳମ୍ବ କରିବା ନାହିଁ, ବର୍ତ୍ତମାନ ହୋମୱାର୍କ କର। ଦେଖେ ନା। ଓକେ, ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ 6ଟି ଓଡ଼ିଆ ସେଣ୍ଟେନ୍ସ ତୁମ ଲାଗି, ଆଉ ଯାହାକୁ କି ତୁମେମାନେ ଇଂରାଜୀରେ ଅନୁବାଦ କରି ହ୍ୱାଟ୍ସଅପ୍ ନମ୍ବର ଯୋଗେ, ବର୍ତ୍ତମାନ ଆସୁଛି ଦେଖ ସ୍କ୍ରିନ୍ରେ, ହ୍ୱାଟ୍ସଅପ୍ ନମ୍ବରରେ ମୋତେ ପୋଷ୍ଟ କରିବ। ତାହା ମଧ୍ୟ ନିଜର ନାମ, ଗ୍ରାମ ଏବଂ ଶ୍ରେଣୀ ଭଲ ଭାବରେ ସଫାସୁତୁରା ଲେଖିକିରି ମୋତେ ପଠେଇବ। ଆଉ ଯଦି ନିଜ ନାମ, ଗ୍ରାମ, ଶ୍ରେଣୀ ଯଦି ନ ଦେବ, ତାହେଲେ ମୁଁ ଦେଖିବି ନାହିଁ ସେହି ହୋମୱାର୍କଟିକୁ। ଓକେ, ବର୍ତ୍ତମାନ ଏଇଟାକୁ ପଢ଼ିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ସ୍ୱପ୍ନାରାଣୀ ମହାପାତ୍ର, ଗାଁ ହେଉଛି ନୟାଗଡ଼, ଅଷ୍ଟମ ଶ୍ରେଣୀ ପଢ଼ନ୍ତି, କୁନି ଝିଅ। ଓକେ, ସେ ଅତି ସୁନ୍ଦର ଭାବରେ ଗତ ଭିଡ଼ିଓ ପାର୍ଟ 16ର ସୁନ୍ଦର ଭାବରେ ହୋମୱାର୍କ କରି ମୋତେ ପଠାଇଥିଲେ, ଗୋଟିଏ ବି ଭୁଲ ନାହିଁ, ଆଉ ସର୍ବପ୍ରଥମେ ଠିକ୍ କରିଥିଲେ। ଓକେ, ତ ଯେଉଁ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ପଠାଇବେ ଆଉ ସମ୍ପୂର୍ଣ୍ଣ ସଠିକ୍ ହେଉଥିବାର ଅଛି, ତାହେଲେ ସେ ହିଁ ସିଲେକ୍ସନ୍ ହେଇପାରିବ। ଆଉ ସେହି ସ୍ୱପ୍ନାରାଣୀ ମହାପାତ୍ର ଆଉ ଆମର କୁନି ଭଉଣୀଟିଏ, ତାଙ୍କର ଫଟୋ ଦେଖ, ଆଉ ସେ ପଠେଇଛନ୍ତି ଅତି ସୁନ୍ଦର। ସିଏ କ'ଣ ପାର୍ଟ 1ରୁ କଣ୍ଟିନ୍ୟୁ ସେ ସବୁ ପାର୍ଟସ୍ ଦେଖୁଛନ୍ତି ବୋଲି ସେ ବହୁତ ପ୍ରଶଂସାର ସହିତ ବି ଲେଖିଛନ୍ତି, ସାର୍ ମୋର ଇଂରାଜୀ ଟୋଟାଲ ହେଉନଥିଲା। ଏମିତି ଅନେକ ଛାତ୍ରଛାତ୍ରୀ ଲେଖିଛନ୍ତି, ଟୋଟାଲ ଇଂରାଜୀ ହେଉନଥିଲା, ବହୁତ ଡେଭଲପମେଣ୍ଟ ଘଟିଛି ସାର୍, ଆଗକୁ ମୁଁ ପ୍ରତ୍ୟେକ ଭିଡ଼ିଓ ଦେଖିବି ବୋଲି କହିଛନ୍ତି। ଦେଖିବା ଜରୁରୀ। ଯଦି ଏଇଠି ଯିଏ ମଝି ମଝି ଛାଡ଼ିକି ଦେଖୁଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓ ମୋଟିଭେଟ୍ ଭିଡ଼ିଓ। ଦେଖ, ପ୍ରତି ଭିଡ଼ିଓ ଦେଖ। ଓକେ, ଆଉ ସ୍ୱପ୍ନାରାଣୀ ଭଉଣୀ, ଆଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଆମର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ସ୍ୱପ୍ନାରାଣୀ ଭଉଣୀ, ତୁମକୁ ଧନ୍ୟବାଦ, ଆଉ ତୁମେ ଏମିତି ଆଗକୁ ବଢ଼ି ବଢ଼ି ଚାଲ। ଆମର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଉ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ଏହିଭଳି ଆଗକୁ ଭଲ କରି କରି ଚାଲ ଏବଂ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଘରେ ଥିବା ମା ବାପା ସମ୍ପର୍କୀୟମାନଙ୍କ ଠାରୁ ପ୍ରଶଂସା ପାଅ। ଆଉ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମଧ୍ୟ 3,60,000 ଛାତ୍ରଛାତ୍ରୀ ଯୋଡ଼ି ହେଇଥିବା ଏହି ବୃହତ୍ ଚ୍ୟାନେଲ ତରଫରୁ ମଧ୍ୟ ତୁମକୁ ଧନ୍ୟବାଦ ଦେଇଅଛୁ। ସ୍ୱପ୍ନାରାଣୀ ଭଉଣୀ, ଧନ୍ୟବାଦ। ଠିକ୍ ଅଛି, ବର୍ତ୍ତମାନ ଆକୁ ପଢ଼ୁଛି। ପ୍ରଥମ, ସାପ କ'ଣ ଖାଏ? ଓକେ, ତୁମେ କ'ଣ ପସନ୍ଦ କର? ସେମାନେ କ'ଣ ପଢ଼ାନ୍ତି? ପୁଣି 4 ନମ୍ବରରେ, ମୋ ଭାଇ ଆମେରିକାରେ ରହନ୍ତି। ରହିବା, ଗୋଟେ ଜାଗାରେ ରହିବା, ଆମେରିକାରେ ଲିଭ୍। ଓକେ, ବାସ କରିବା।
ପୁଣି ସାପ ପବନ ଖାଏ କି? ପବନ କ'ଣ କହିବେ? ୱିଣ୍ଡ। ଓକେ, ସାପ ପବନ ଖାଏ କି? ଓକେ, ମୁଁ ଟିଭି ଦେଖେ ନା। ମୁଁ ଟିଭି ଦେଖେ ନା ଯାହା, ମୁଁ ଟିଭି ଦେଖେ ନାହିଁ ତାହା। ଓକେ, ଠିକ୍ ଅଛି। ଆକୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ହୋମୱାର୍କ କରି ମୋତେ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରିବ। ଗୋଟିଏ କଥା କହିବାକୁ ଚାହୁଁଛି, ତୁମେ ଯଦି ଚାହିଁବ ତୁମ ବଡ଼ ଭାଇ କି ସମ୍ପର୍କୀୟ ଆଉ ତାଙ୍କୁ ଆକୁ ଦେଖେଇକିରି ଆକୁ ଟିକେ ଠିକ୍ କରିଦିଅ ବୋଲି କହିକିରି ସଠିକ୍ କରିକି ମୋ ପାଖକୁ ଯଦି ପଠେଇବ, ସେଇଥିରେ ତମ କଥା ତମେ ବୁଝିବ। ମୁଁ ତ କିଛି ନାହିଁ, ତମକୁ ପ୍ରଶଂସା କରିକିରି କହିଦେବି, କିନ୍ତୁ ତମେ କ'ଣ ପାଇବ ତମ କଥା ତମେ ହିଁ ବୁଝିବ। ଓକେ, ନୋ ପ୍ରୋବ୍ଲେମ୍। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ବନ୍ଦିତ, ତୁମର ଅତି ପ୍ରିୟ ସାର୍, ମୋତେ ବିଦାୟ ଦିଅ। ଧନ୍ୟବାଦ।